ଦେହ ଭଲ ନାହିଁ। ହେଁ, ଦେଖି ପାଟି କାଇଁ ନାଲି ପଡ଼ିଛି?
ଶନିବାରର ଏଇଟା ଭିଡ଼ିଓ। 5ଟା ବେଳେ ମୁଁ ବାହାରି ପଡ଼ିଲି। ଝିଅର ଭ୍ୟାକ୍ସିନେସନ୍ ଥିଲା ତ ବହୁତ ଲେଟ୍ ହେଉଥିଲା। ଝିଅର ଦେହ ଖରାପ ହେଉଛି, ତାର ଦେଇପାରୁନୁ। ତ ଏବେ ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଏଠି ଗୁଡ଼ାଏ ଲୋକ ଆସିକି ବସିଛନ୍ତି, କାହାକୁ ଜ୍ୱର, କାହାକୁ ଥଣ୍ଡା। ଏଠି ଝିଅର ୱେଟ୍ ଚେକ୍ ହେଲା। ସିଏ ବି ଆଶ୍ଚର୍ଯ୍ୟ ହେଇକି ଅନଉଛି ତାକୁ କ'ଣ ଏମିତି ମୁଁ ଆଣିକି ବସେଇଦେଲି ଏଠି। ସେ ଏତେ ପିଲାଙ୍କୁ ଦେଖିକି ଆଶ୍ଚର୍ଯ୍ୟ। ତାପରେ ଏବେ ତାର ଏଠି ହାଇଟ୍ ଚେକ୍ ହେଉଛି। ତ ସିଏ ଭ୍ୟାକ୍ସିନେସନ୍ ପାଇଁ ଆଇଛି, କିନ୍ତୁ ସମସ୍ତେ ପଚାର ମାନେ ସିଏ ଖାଲି ଏଠି ଗପୁଛି। ଭ୍ୟାକ୍ସିନେସନ୍ ପରେ ତାର ଦେଖନ୍ତୁ ଫେସ୍ ପୁରା ଉତୁରି ଯାଇଛି ଝିଅର, ଆଉ ସେ ହସୁନି ବି, ଖାଲି ମୁହଁ ଶୁଖେଇଛି। ଏଇଟା ମର୍ଣ୍ଣିଂ ଟାଇମ୍ ସଣ୍ଡେର। ଆଉ ସେ ରାତିରେ ଜମା ଶୋଇଲାନି, ପୁରା ହଇରାଣ କଲା, ତ ଗୋଡ଼ ହାତ ବିନ୍ଧିଲା। ଏବେ ମର୍ଣ୍ଣିଂରୁ ଦେଖନ୍ତୁ କେମିତି ମୋ ଉପରେ ସେ ନାଚୁଛି।
ଏଇଟା।
ଏ ମିରରର ହାଲାତ କ'ଣ ହେଇଛି। ଆଉ ଯେହେତୁ ଘର ଛାଡ଼ିବାର ଅଛି, ମୁଁ କିଛି କ୍ଲିନ୍ ଫ୍ଲିନ୍ କରୁନି। ଆଜି ଭାବିଲି ମୁଁ ଆଜି ସବୁ ପ୍ୟାକିଂ ଧୀରେ ଧୀରେ ଷ୍ଟାର୍ଟ କରିବାକୁ ପଡ଼ିବ। ତ ମୋ ଭିତରେ କିଛି ଏମିତି ଅସନା ହେଇକି ପଡ଼ିଛି। ଖାସ୍ କରି ତ ମୁଁ ଓଡ଼ିଶାରୁ ଆସିଲା ପରେ ଏଇ ବ୍ୟାଗ୍ ହିଁ ମୁଁ ଜିନିଷ କିଛି କାଢ଼ିନି। ତଳେ ବି ବହୁତ ହି ମାନେ ପୁରା ଅବିଚ୍ଛିତ୍ର ହେଇ ପଡ଼ିଛି। ଇଏ ଯେତେବେଳେ ଫାଷ୍ଟ ଯାଇଥିଲେ କୋରିଆ, କିଛି ଫେସ୍ ସିଟ୍ ଆଣିଥିଲେ, ସେ ଯେଉଁ ମାସ୍କ ସିଟ୍, ତ ସବୁ ମାନେ ରୋଜ୍ର, ସନଫ୍ଲାୱାର ବଗେରା ସେଟା ସବୁ ଏମିତି ଅସନା ହେଇକି ପଡ଼ିଛି। ତ ଆକୁ ଆଜି ମୋତେ ଲାଗୁଛି ଟିକେ ବାଗି ସବୁ ଜିନିଷ ସେଟ୍ କରି ରଖିଦେଲେ ନା ନେବା ପାଇଁ ଇଜି ହେବ। ଆଉ ମୁଁ ଯେଉଁ ଯାଇଥିଲି ନା ଇସି, ମୁଁ ଯେଉଁ ଯାଇଥିଲି ପିଙ୍କି ଘରକୁ, ଆପଣ ଦେଖିଥିଲେ ଯାହାର ରେକ୍ଲିନର ଚେୟାରରେ ସୋଫାରେ ମୁଁ ଶୋଇଥିଲି। ଆରେ ୟାର, ହାତରେ ସିଏ ଚୁଡ଼ି ଦେଇଥିଲା, ତ ବହୁତ ବଢ଼ିଆ ଚୁଡ଼ିଟା। କହିଲେ ତୁ କେବେ ପିନ୍ଧିବୁ ଏଇଟାକୁ? ତାକୁ ଆଣିକି ଏଇଠି ମୁଁ ଥୋଇ ଦେଇଛି, ମାନେ ସଜାଡ଼ିବାକୁ ଟାଇମ୍ ହିଁ ହେଉନି। ତ ଚାଲନ୍ତୁ ସଜାଡ଼ିବା ଆଉ ଦେଖିବା। ଏଠି ମୁଁ ସବୁ ଜିନିଷପତ୍ର ବର୍ତ୍ତମାନ କାଢ଼ିକି ସଜାଡ଼ି ରଖିଥିଲି, କାରଣ ଆଜି ମୋର ବହୁତ ଜଲ୍ଦି କାମ ସରିଯାଇଥିଲା। ମୁଁ କହିଲି ଚାଲ, ଯେହେତୁ ଆମକୁ ମୋତେ ଆଉ 2 ଦିନ ପରେ ଘର ଛାଡ଼ିବାର ଅଛି, ସବୁ ପ୍ୟାକିଂ ଫ୍ୟାକିଂ କରିବାର ଅଛି। ତ ମୁଁ ସବୁ ଜିନିଷ ଏଇଟା ଡେଟ୍ ଏକ୍ସପାୟରି କରାଯିବ। ଏଇଟା ଅରେଞ୍ଜ ପିଲ୍ ମାସ୍କଟା ମୁଁ ଆଣିଥିଲି। ଆରେ ୟାର, 2 ମନ୍ଥରେ ସେ ଡେଟ୍ ଏକ୍ସପାୟାର, ତାକୁ ଜଲ୍ଦି ଜଲ୍ଦି ୟୁଜ୍ କରିନେବା। ତ ଏଠି ଗୋଟେ ଗୋଟେ ଜିନିଷ ମୁଁ ବାହାର କରିକି ମନେ ପକାଉଛି, ଏଇଟା ମୁଁ କେବେ ପିନ୍ଧିନି। ଏଇଟା ମୋର ଯେତେବେଳେ ମୋତେ ବ୍ଲଗ୍ ବନଉନଥିଲେ, ଯେତେବେଳେ ମୋର ଶାଶୁ ଆସିଥିଲେ, ସିଏ ସେଇଟା ମେଳାରୁ କିଣିଥିଲେ। କହିଲେ ଏଇଟା ନେ, କିଣେ, ପିନ୍ଧିବୁ କେବେ। କିନ୍ତୁ କେବେ ପିନ୍ଧିନି। ଦେଖିବା ଆଗକୁ କେବେ ପିନ୍ଧିବା। ଏଠି ଗୁଡ଼ାଏ ଜିନିଷ ମୋର ଏକ୍ସପାୟରି ହେବାକୁ ଲାଗୁଛି, ତାକୁ ଗୁଡ଼ାଏ ଫୋପାଡ଼ିବାର ଅଛି। ଆଉ ଯାହା ଯାହା ଅଛି ସବୁ ଜଲ୍ଦି ଜଲ୍ଦି ପ୍ୟାକିଂ ସାରିବା, କାରଣ ସେପଟୁ ଝିଅ ଆସିକି ତଳେ ନଖରା ବନଉଛି, କୁହନ୍ତୁନି। ଏଇଟା ଗୋଟେ ସ୍ପେଶାଲ୍ ଜିନିଷ, ଏଇଟା ମୋ ମାମା ମୋତେ ଦେଇଥିଲା। ଯେଉଁମାନେ ମା ହେଇଥିବେ ସେମାନେ ଏଇଟା ଜାଣିପାରିବେ। ଏଇଟା ପିଲାକୁ ନଜର ନ ଲାଗିବା ପାଇଁ ତା ବେଡ଼୍ ତଳେ ରଖନ୍ତି। ଏଇଟା ମୋ ମାମା ମୋତେ ଦେଇଥିଲା। ଏଇଟା ମୋ ମାମାକୁ ମୋ ମାନେ ମୋ ଜେଜେମା ଦେଇଥିଲେ, ଆଉ ତ ମାମା ମୋତେ ଦେଲା। ମୁଁ ତ ମନା କରୁଥିଲି, ମୁଁ କହିଲି ତୁ ତୋ ବୋହୂ ପାଇଁ ରଖ, କିନ୍ତୁ ସିଏ ମୋତେ ଦେଲା ସେଇଟା। ଏଇଟା ମୋ ଶାଶୁ ଦେଇଥିଲେ କିଣିକି, ସେଇ ସେମ୍ ଜିନିଷ। ଆଉ ଏଇଟା ଟ୍ରାଭେଲ୍ କରିବାକୁ ଏ ମେକଅପ୍ ବ୍ୟାଗ୍ଟା ବଢ଼ିଆ ହେଇଛି। ଏଇଟା ମୁଁ କିନ୍ତୁ ଭିତର ପୁରା ଅସନା ହେଇଛି। ଏଇଟା ହେଇଗଲା 1 ଇୟର୍ କିଣିବାର, କିନ୍ତୁ ତାକୁ ଜମା କେବେ ସଫା କରିନି। ସିନ୍ଦୁର ଫିନ୍ଦୁର ଲାଗି ପୁରା ବାପରେ ଅବସ୍ଥା ଖରାପ। ଏଠି ମୁଁ ସବୁ ସଜାଡ଼ିକି ମୋର ସବୁ ଅଳଙ୍କାର ଋତୁ ରଖିଛି। ଏଇଟା ମୋ ରିସେପସନ୍ର ମାଙ୍ଗ ଟିକାଟା, ତାକୁ ଆଣିଥିଲି କେବେ ପିନ୍ଧିବି ବୋଲି, କିନ୍ତୁ କେବେ ପିନ୍ଧୁନି, ଖାଲି ଆଣି ପାଖରେ ରଖିଛି ତାକୁ। ଏସବୁ ଜିନିଷରେ ମୁଁ ଗୋଟେ ବକ୍ସରେ ରଖୁ, ସମସ୍ତେ ଅଲଗା ଅଲଗା ବକ୍ସରେ ରଖିଲେ ନା ଟିକେ ଖୋଜିବା ଇଜି ହେବ। ନହେଲେ ମୁଁ ଆଡ଼େ ସାଡ଼େ ରଖିଦେଉଛି, ତାପରେ ଖୋଜୁଛି, କିଛି ପାଉନି, କିଛି ପିନ୍ଧି ପାରୁନି। ତାପରେ ତ ଝିଅ ହେଲା ପରେ ମୋତେ ଟାଇମ୍ ହିଁ ମିଳୁନି। ଯେହେତୁ ସଣ୍ଡେ ଆଉ ତା ବାବା ଟିକେ ଜଗିଛନ୍ତି, ତଥାପି ସେ ମୋ ପାଖକୁ ପଳେଇ ଯାଉଛି ମାମା ମାମା କରିକି।
ଦେହ ଭଲ ନାହିଁ? ହେଁ, ଦେଖି ପାଟି କାଇଁ ନାଲି ପଡ଼ିଛି? ହେଁ, ଅଳତା ଡବା ନେଇ ପାଟିରେ ପୁରେଇ ଦବୁ ନା, ସାହାଯ୍ୟ ତ କିଛି ନାହିଁ।
ଏଠି ସବୁ ମାସ୍କ ସିଟ୍ ପଡ଼ିଛି, ଆଉ ଯେଉଁଟା ସମସ୍ତେ ୟୁଜ୍ କରନ୍ତି, ଯେହେତୁ ଇଏ କୋରିଆ ଯାଇଥିଲେ ଆଣିକି ଆସିଥିଲେ, ତ ସେସବୁ ମୁଁ ୟୁଜ୍ କରିନି। ଏଠି ସବୁ ଅଲଗା ଅଲଗା ବକ୍ସ ସବୁ ବନେଇକି ରଖି ସାରିଲେଣି, ବାସ୍ ଆକୁ ସଜେଇକି ରଖିବାର ଅଛି ଡ୍ରେସିଂ ଟେବୁଲରେ। ଫାଇନାଲି ସବୁ ଜିନିଷ ମୋର ସେଟ୍ ହେଇଗଲା।
ସବୁ ଅଲଗା ଅଲଗା କରିଦେଇଛି। ଏସବୁ ଜିନିଷ ଯେଉଁଟା ବାହାରିଲା, ତାକୁ ସେ ବ୍ୟାଗ୍ କ୍ଲିନ୍ କଲା ପରେ ବ୍ୟାଗ୍ରେ ସବୁ ଆରାମସେ ସଜାଡ଼ିକି ରଖିଦେବା। ଫାଇନାଲି ଏଇଠି ମୁଁ ସମସ୍ତଙ୍କୁ ତମକୁ ବାଏ ବାଏ।
ଗୋନ୍ଦିଲିର ଦେହ ଠିକ ହେଇଯାଉଛି। ମାମାର କାମ ସରିଗଲା।
की किलिंग। कनाडा कह रहा है कि इसकी किलिंग में इनके हिसाब से इनके पास कुछ एविडेंस है कि इंडियन एजेंट्स इन्वॉल्व थे। इंडिया ने ये सारे जो आरोप हैं रिजेक्ट कर दिए हैं और दुनिया भर में ना
ଓଭର ଆକ୍ଟିଂ ସେତିକି କରେ। କେତେ ଓଭର ଆକ୍ଟିଂ କରୁଛୁ ତୁ?
କଣ ହେଲା?
କାନ୍ଦୁନୁ। ଆରେ ବାବରେ, ସେତିକି? ଆଚ୍ଛା, ଆହୁରି ଅଛି।
ଓ ମାମା।
ସରିଗଲା?
ଦେଖ, ସେ ବୋତଲଟା ତାର, ପାଣି ବୋତଲଟା।
ଓ।
ଏ ମାମା, ପାଣି ବୋତଲଟା ତାର ଦିଅ।
ଏଇଟା ମଣ୍ଡେ ମର୍ଣ୍ଣିଂର। ଦେଖନ୍ତୁ, ସିଏ କେମିତି ଚଢ଼ି ଯାଇ ଉଠି ଯାଇଛି ଷ୍ଟ୍ରୋଲର। ତାକୁ ବାନ୍ଧିଲା ପରେ, ତାକୁ ଓହ୍ଲେଇଲା ପରେ ନା ସେ କେମିତି କାନ୍ଦିକି ଡ୍ରାମା କରୁଛି, ଦେଖନ୍ତୁ ଫାଷ୍ଟ।
Happy and you know it.
କ୍ଷୀରି ଚାଉଳରେ ମାନେ ପୋକ ଏତେ କୁହନ୍ତୁନି। ମୁଁ ଏଇଟା ପୁଣି ରାତି 10ଟାରେ ଦେଖିଲି, ମୁଁ ପୁରା ଇମିଡ଼ିଏଟଲି ତାକୁ ପାଛୁଡ଼ିଲି, କାରଣ ସେ ପୋକ ଆଉ ମାନେ ଖରାରେ ବି ଦେଇ ହେବନି ନା। ତ ମୁଁ କହିଲି ଚାଲ ତାକୁ କ୍ଲିନ୍ କର। ଏଠି ଝିଅ ମୋତେ ଦେଖୁଛି ଆରାମ, ସେଇଟା କ'ଣ ମାମା କରୁଛି। କାରଣ ଆକୁ ଯେହେତୁ ମୋ ସାଙ୍ଗରେ ମୋତେ ନେଇକି ଯିବାର ଅଛି ଆଉ ଟାଇମ୍ ବି ନାହିଁ, ମୁଁ ଜଲ୍ଦି ଜଲ୍ଦି ତାକୁ କ୍ଲିନ୍ କରିନେବା। ଏଠି ପାର୍ସଲ୍ ଆସିକି ରେଡ଼ି ହେଇଛି। ଗୁଡ଼ାଏ ତ ମୁଁ ଅନବକ୍ସ କରିସାରିଲିଣି, କିନ୍ତୁ ଏଇ ତିନିଟା ଆପଣଙ୍କ ସହିତ ସେୟାର କରୁଛି। ଏ ଦୁଇଟା ମିଶୋରୁ, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର ଦେଇଥିଲି। ଆସନ୍ତୁ ଅନବକ୍ସିଂ କରିବା, କ'ଣ ଆଇଛି କ'ଣ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଅନନ୍ୟା, ଆପଣମାନଙ୍କୁ welcome କରୁଛି ସ୍ମାଇଲ୍ ଗନୁ ଚ୍ୟାନେଲରେ। ଆଉ ରାତି 11ଟା ହେଇଛି। ମୁଁ କହିଲି ଚାଲ ଅନବକ୍ସିଂ କରିଦେବା ଆଉ ଆପଣ ସହିତ ଟିକେ ଭିଡ଼ିଓ ବି ଅପଲୋଡ଼ କରିଦେବା, କାରଣ ମୁଁ 2 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନି, କାରଣ ଝିଅକୁ ଭ୍ୟାକ୍ସିନେସନ୍ ଲାଗିଥିଲା, ତାକୁ ଟିକେ ଫିଭର ଆସିଥିଲା, ଦେହ ବି ଭଲ ଜମା ନଥିଲା। ଏବେ ସେ ଯେହେତୁ ଟିକିଏ ମାନେ ଭଲ ଅଛି, ତ ମୁଁ କହିଲି ଚାଲ ଟିକେ ଭିଡ଼ିଓ ମାନେ ବନେଇଦେବା। ତ ଏଇଟା ମୋ ଝିଅ ପାଇଁ ଆକ୍ଚୁଆଲି ଆଣିଛି, କାରଣ ଆମେ ଏବେ ତ ମୁଁ ଆପଣଙ୍କୁ କହିଥିଲି ଯେ ଘର ଆମେ ଏବେ ଛାଡ଼ୁଛୁ ଆଉ 2 ଦିନ ପରେ ଘର ଷ୍ଟୋରେଜ୍ ବାଲା ଯେଉଁମାନେ ପ୍ୟାକର ମୁଭର ବାଲା ଆଣିକି ଏଇ ଜିନିଷ ଆମର ଷ୍ଟୋରେଜରେ ରଖିବେ ଆଉ ଆମେ କେତେ ଦିନ ଯାଇକି ରହିବୁ, ଯାହାଙ୍କ ଘରେ ରହିବୁ ତାଙ୍କର ବି ମୁଁ ଯେବେ ଯିବି ସେବେ ସେୟାର କରିନେବି। କିନ୍ତୁ ହଁ, ମୁଁ ଏ ଘର ଛାଡ଼ୁଛି ଆଉ ଗୋଟେ ଯିବାର ଅଛି, ତ କେବେ ନା କେବେ ଘର ଛାଡ଼ିବାର ଥିଲା, ତ ବହୁତ ଜଲ୍ଦି ଛାଡ଼ୁଛୁ। ତ ଯେଉଁ ମାନେ ଯାଉଛି ଯେଉଁ ଏରିଆକୁ, ଏବେ ତ ମୁଁ ଯିବି ଜଣଙ୍କ ଘରେ ରହିବି, କାରଣ ଯେହେତୁ ଆମର ଭିଜା ପ୍ରୋସେସ୍ ଚାଲିଛି ଆଉ ଅଲଗା କଣ୍ଟ୍ରି ହିଁ ଯାଉଛୁ, ତ ଭିଜା ପ୍ରୋସେସ୍ ଚାଲିଛି। ଡେଟ୍ ଫାଇନାଲ୍ ହେଲେ ମୁଁ ଆପଣଙ୍କୁ ଜଣାଇଦେବି କେଉଁ ଜାଗା କ'ଣ। ସେଠି ବହୁତ କୁଆଡ଼େ ଡିସେମ୍ବର ମାସରେ ଥଣ୍ଡା ପଡ଼ୁଛି। ତ ମୋ ଝିଅ ପାଇଁ ବାସ୍ ଏମିତିଆ କିଛି ଫୁଲ୍, ଏଇଟା ହାଫ୍ ସାର୍ଟ କିନ୍ତୁ ଫୁଲ୍ ପ୍ୟାଣ୍ଟ ଆଣିଛି। ତ ମୁଁ ତାକୁ ଟିକେ ଲାଇଟ୍ କଲର୍ ପିନ୍ଧଉଥିଲି, କିନ୍ତୁ ତା ମାଉସୀ ମୋତେ ପାଟି କଲା ଯେ ଟିକେ ଡିପ୍ ଡିପ୍ ପିନ୍ଧ। ତ କିଛି ଏମିତି ଆଣିଛି। ମୁଁ ଆପଣଙ୍କୁ ଗୋଟେ ପିକ୍ଚର୍ ସାଇଡ଼୍ରେ ଦେଖେଇ ଦେଇଛି, ସେ ପିନ୍ଧିଲା ପରେ କେମିତି ଦେଖାଯାଉଛି। ତ କପଡ଼ା ବହୁତ ଭଲ ଅଛି। ଦୁଇଟା କପଡ଼ା ତ ବହୁତ ଭଲ ଅଛି, କିନ୍ତୁ ଏଇଟା ଜଷ୍ଟ ଟିକେ ପତଲା ପଡ଼ିଲା। ୟାର ପ୍ରାଇସ୍ ମୋତେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ହିଁ ଥିଲା। ତିନିଟାକୁ ପଡ଼ିଛି 270। ତ ଭଲ, ଏଇଟା ମିଶୋରୁ, ତ ଭଲ ହିଁ ପଡ଼ିଛି। ଆଉ ଗୋଟେ ମନେ କରିଛି ଝିଅର। ଏଇଟା ମୁଁ ଆଣିଛି ଚାରି ହଳ, ଚାରି ହଳ ପଡ଼ିଛି 500। ତ ଆମର ଡେଲି ୟୁଜ୍ କପଡ଼ା ଆକ୍ଚୁଆଲି ଆଣିଛି। ତ ଏଇଟା ପ୍ୟାଣ୍ଟ, ସାର୍ଟ ପୁରା ସେଟ୍ରେ ହିଁ ଦେଇଛନ୍ତି। କପଡ଼ା ବି ଭଲ ହିଁ ଅଛି, କାରଣ ଡେଲି ୟୁଜ୍ରେ ମୁଁ ଏତେ ଟଙ୍କା ଖର୍ଚ୍ଚ କରିବା ମୋତେ ବି ପସନ୍ଦ ଲାଗେନି, କାରଣ ମୁଁ ନିଜେ ଏତେ ଛୋଟ ପିଲା ସେ ଅଛି। ଏଇଟା ପ୍ୟାଣ୍ଟ। ଆଉ ଏଠି ବିଲେଇ ମୋ କଥା ଶୁଣି କେମିତି ଦେଖ, ସେ ଖାଉଥିଲା, କେମିତି ମୁହଁ ବନେଇଛି। अरे बाप रे, क्या हुआ मेरे बच्चे को? क्या हुआ? कुछ तो बोल दे। ଆଉ ଏଠି ତାର ରେଡ୍ ବ୍ଲାକ୍ ପ୍ୟାଣ୍ଟ, ଏଇଟା ବ୍ଲୁ। ଏଇଟା ମୋତେ ବହୁତ କ୍ୟୁଟ୍ ଲାଗିଲା ଏଇ କଲର୍। ବେବ ପିନ୍ଧିଲେ କେମିତି ଦେଖାଯିବ, ବେବ ପିନ୍ଧିଲା ପରେ ଜଣାପଡ଼ିବ। ଆଉ ମୁଁ ମୋ ପାଇଁ ଡେଲି ୟୁଜ୍ ଟପ୍ସ ଅର୍ଡ଼ର ଦେଇଥିଲି। ମୋର ବି ସେଇ ପ୍ରାଇସ୍ ହିଁ କମ୍ ହିଁ ଥିଲା, 400 ଭିତରେ। ଏଇଟା ଗୋଟେ ବ୍ଲୁ କଲର୍, ଏଇଟା ସିମେଣ୍ଟ କଲର୍, ଏଇଟା ବ୍ଲାକ୍ କଲର୍। ତ କପଡ଼ା ବହୁତ ବଢ଼ିଆ ଅଛି ଆକ୍ଚୁଆଲି ନା। ମୋତେ ମୁଁ ପିନ୍ଧୁ ଏବେ ଯେହେତୁ ପ୍ରେଗନେଣ୍ଟ ପରେ ମୁଁ ଟିକେ ମୋଟା ଥିଲି, କିନ୍ତୁ ଝଡ଼ିଛି, କିନ୍ତୁ ତଥାପି ମୁଁ ଲାର୍ଜ ସାଇଜ୍ ହିଁ ପିନ୍ଧୁଥିଲି ଟପ୍ସ, କିନ୍ତୁ ଏଇଟା ମୁଁ ମିଡ଼ିୟମ୍ ଆଣିଛି। ଆଉ କପଡ଼ା ବହୁତ ମୋଟା ଅଛି। ଆଉ ମୁଁ ସତରେ ମିଡ଼ିୟମ୍ ସାଇଜ୍ ଆଣିଛି, କିନ୍ତୁ ମୋତେ ଲୁଜ୍ ହେଉଛି। ତ ମୁଁ କହିଲି ଆରେ ବାପରେ, ବହୁତ ଭଲ ଅଛି କପଡ଼ା ଏଇଟା। ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ତ ଆରାମସେ ମାନେ ଯେଉଁମାନେ ସ୍ମଲ୍, ମାନେ ପତଲା, ସେ ତ ମୋତେ ଲାଗୁଛି ଆହୁରି ମାନେ ପୁରା ସ୍ମଲ୍ ହିଁ ଆଣିବେ। ସ୍ମଲ୍ ଆଣିଲେ ସେମାନେ ପତଳା ଦେଖାଯାଏ। କପଡ଼ା କ୍ୱାଲିଟି ବହୁତ ବଢ଼ିଆ ଅଛି। ମୁଁ ଏକ୍ସପେକ୍ଟ କରିନଥିଲି ଏତେ କମ୍ ପ୍ରାଇସ୍ରେ ଭଲ ମିଳିବ ବୋଲି, କିନ୍ତୁ ଯାହା ହଉ ଭଲ ମିଳିଛି। ବ୍ଲୁ ବି ସେଇ ସେମ୍ ସେମ୍। କାରଣ ସେଥିରେ ଟପ୍ସ ମୋତେ ଆଣିବାର ଥିଲା, ପ୍ୟାଣ୍ଟ ତ ମିଳିଯିବ, ବଟ୍ ଟପ୍ସ ମିଳିବା ଟିକେ କଷ୍ଟ। ତ ଏତିକି ଥିଲା ଝିଅର ମୋର ସପିଂ। ଆଉ ଗୁଡ଼ାଏ ଝିଅର ଖେଳନା ଫେଳନା ବି ଆସିଛି। ଆଉ ମାନେ ସେଠିକି ଯେଉଁ ଆମେ ଯିବୁ, ସେଥିପାଇଁ ସେଠି ଇଣ୍ଡିଆନ୍ ମସଲା ମିଳୁନି। ତ ମୁଁ ଏଥର ଢେର ସାରା ପୁରା 5000 ଟଙ୍କାର ମସଲା ପୁରା ମେଞ୍ଚେ କିଣିକି ମାନେ ମୁଁ ରଖିଛି। ଆଉ ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ, କାରଣ ସେଥିରେ ସେମାନେ ଆସିବେ ନା ନେବା ପାଇଁ, କାରଣ ଆମେ ଯିବା ପୂର୍ବରୁ ଆମ ଜିନିଷ 15 ଦିନ ପରେ ଯାଇକି ପହଞ୍ଚିବ, କିନ୍ତୁ ଆମେ ତାଙ୍କୁ ଜିନିଷ ହ୍ୟାଣ୍ଡ ଓଭର କରିଦେଉଛୁ ଯେ ଆମକୁ କେଉଁ କେଉଁ ଜିନିଷ ପଛରେ ଯାଇକି ପହଞ୍ଚିଲେ ଚଳିବ। ତ ସେତେବେଳେ ଆପଣ ସେଇ ଭିଡ଼ିଓ ଦେଖିକି ମୁଁ ଏତେ ସାରା କିଣିଛି। ମୁଁ କହିଲି ଆରେ ମସଲା ବିନା ମସଲାରେ ଚଳି ହେବନି, କାରଣ ତେଲ କମେଇ ହେବ, ବଟ୍ ମସଲା ଟିକେ ନିହାତି ଦରକାର ନା, ତ ସେଥିପାଇଁ। କ'ଣ ହେଲା, କ'ଣ ହେଲା? ହାଇ କରିଲେ, ହାଇ, ମୁଁ ତ ବିଲେଇ, ମୁଁ ତ ମାମାର ବିଲେଇ। ହଁ, ଏଇଠି ଆମେ ବ୍ଲଗ୍ ମା ଝିଅ ଏଣ୍ଡ କରୁଛୁ। ତ ଏବେ ଯାଉଛୁ, ରାତିରେ ଲେଟ୍ ନାଇଟ୍ ହେଲେ ଶୋଇବୁ। ଆପଣଙ୍କ ସହିତ ଦେଖା ହେଉଛୁ ନେକ୍ସଟ ଭିଡ଼ିଓରେ। ବାଏ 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 ବୋଲ, bye, good night, sweet dream. ବିଲେଇଟା।